ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କି ଦଶମ ପାସ୍ ପିଲାଙ୍କ ପାଇଁ ଆସିଥିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ, ଯେଉଁଥିରେ କି ଦରମା ରହିଛି 17,500 ଟଙ୍କା। ଯଦି ଆପଣ ଏଥିରେ ନିଯୁକ୍ତି ପାଉଛନ୍ତି, ଆପଣଙ୍କୁ 17,500 ଟଙ୍କା ଲେଖାଏଁ ଦରମା ମିଳିବ। ଏବଂ ଯଦି କ୍ୱାଲିଫିକେସନ୍ କଥା କହିବା, କ୍ୱାଲିଫିକେସନ୍ ରହିଛି ଦଶମ ପାସ୍, ଅଣ୍ଡର ଦଶମ ପାସ୍, +2 ପାସ୍, +3 ପାସ୍, ଯେଉଁ ବି କ୍ୱାଲିଫିକେସନ୍ ଥାଉ ନା କାହିଁକି, ଆପଣମାନେ ଏଥିପାଇଁ ଆବେଦନ କରିପାରିବେ, କାରଣ ଏଥିରେ ଆପଣଙ୍କୁ ବିଭିନ୍ନ ପ୍ରକାର ପୋଷ୍ଟରେ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତେବେ କିପରି ଏହାକୁ ଆବେଦନ କରିବେ, ଜବ୍ ଲୋକେସନ୍ କେଉଁଠି ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଯେଉଁମାନେ ବି ଏହି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଏବଂ ଏଲିଜିବୁଲ୍ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, କହି ରଖୁଛି କି ଆପଣମାନେ ଯଦି ପ୍ରଥମ ଥର ଆମର ଚ୍ୟାନେଲରେ ଏଭଳି ଭିଡ଼ିଓ ଦେଖୁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏଭଳି ନୂଆ ନୂଆ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ରହିଛି କି ଅର୍ଗାନାଇଜେସନ୍ ନେମ୍, ଯାହା ରହିଛି କି Observation Home and Special Home, Government of Odisha ତରଫରୁ ଆସିଛି। ତାପରେ ଦେଖନ୍ତୁ, ହୁ can apply. All ଓଡ଼ିଶାର କ୍ୟାଣ୍ଡିଡେଟ୍, ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆବେଦନ କରିପାରିବେ। ଯଦି ଆମେ ଦେଖିବା ପୋଷ୍ଟ ନେମ୍, ତାହେଲେ ପୋଷ୍ଟ ନେମ୍ ଏଥିରେ ଆପଣଙ୍କୁ counsellor, case worker, house father, paramedical staff, accountant, cook, helper, house keeper, ଏପରି ବିଭିନ୍ନ ପ୍ରକାର ପୋଷ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ନେକ୍ସଟ ଦେଖନ୍ତୁ, ଏଥିରେ ରହିଛି ଆପ୍ଲିକେସନ୍ ମୋଡ୍। ଆପ୍ଲିକେସନ୍ ମୋଡ୍ ଯଦି ଦେଖିବା, ଆପଣମାନେ ଏହାକୁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ଯାହା ରହିଛି କି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏ ଅଫଲାଇନ୍ର ଆଡ୍ରେସଟି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ସିଧାସଳଖ ସେଠାରୁ ପାଇପାରିବେ ଆପ୍ଲିକେସନ୍ ଫର୍ମ ସହିତ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍, ଯେଉଁଟା ଅଲରେଡ଼ି ଷ୍ଟାର୍ଟ ଚାଲିଛି, ମାନେ ଆବେଦନ ଚାଲିଛି, ଯାହାର ଲାଷ୍ଟ ଡେଟ୍ ରହିଛି 4 ମେ 2022। ଯଦି ଆପଣମାନଙ୍କୁ ଏଜ୍ ଲିମିଟ୍ କିମ୍ବା ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଇଯାଉଛି, ତେବେ ଆପଣମାନେ 4 ମେ 2022 ଭିତରେ ଏହାକୁ ଆବେଦନ କରିନିଅନ୍ତୁ। ତାପରେ ଦେଖନ୍ତୁ, ରହିଛି ସିଲେକ୍ସନ୍ ପ୍ରୋସେସ୍, ଯେଉଁଟା ରହିଛି ମାର୍କ ବେସିସ୍ ସିଲେକ୍ସନ୍ ରହିବ। ଏଥିରେ ଆପଣଙ୍କୁ କୌଣସି ପ୍ରକାରର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଯଦି ଆପଣ ଦଶମ କିମ୍ବା ସେକେଣ୍ଡାରୀ ଏଜୁକେସନ୍ ପାସ୍ କରିଛନ୍ତି, ତେବେ ଆପଣଙ୍କୁ 10 ମାର୍କ ମିଳିବ। ହାୟର ସେକେଣ୍ଡାରୀ କରିଥିଲେ 15 ମାର୍କ, ଗ୍ରାଜୁଏସନ୍ କରିଥିଲେ 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ ବା ପିଜି କରିଥିଲେ 30 ମାର୍କ। ଏଇଭଳି ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍। ଜଣେ ପ୍ରାର୍ଥୀ ଏଥିପାଇଁ ଆବେଦନ କରିବାକୁ ହେଉଥିଲେ ତାକୁ ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ହୋଇଥିବା ଆବଶ୍ୟକ। ଯଦି ଆପଣଙ୍କୁ 21 ବର୍ଷରୁ 45 ବର୍ଷ ଭିତରେ ବୟସ ହୋଇଛି, ତେବେ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ବିଭିନ୍ନ ପ୍ରକାର ପୋଷ୍ଟ ହେଇଛି, ଯେମିତିକି କାଉନସିଲର ପାଇଁ ରହିଥିଲା, କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ଦରକାର ନା କାଉନସିଲର ପାଇଁ ଦରକାର post graduate in psychology and social work। ଯଦି ଆପଣ ସାଇକୋଲୋଜି କିମ୍ବା ସୋସିଆଲ ୱାର୍କରେ ପିଜି କରୁଛନ୍ତି, ତ ଆପଣମାନେ ଏଥିପାଇଁ ଆବେଦନ କରିପାରିବେ, ଯାହାର ସାଲାରୀ ରହୁଛି 17,500 ଟଙ୍କା। ନେକ୍ସଟ ଦେଖନ୍ତୁ, କୁକ୍। କୁକ୍ ପାଇଁ ଆପଣଙ୍କୁ ଅଣ୍ଡର ମ୍ୟାଟ୍ରିକ୍, ଯେମିତିକି ଅଷ୍ଟମ କିମ୍ବା ଦଶମ ପାସ୍। ଯଦି ଆପଣ ଅଷ୍ଟମ କିମ୍ବା ଦଶମ ପାସ୍ କରିଥିବେ, ତେବେ ଆପଣ ଏ କୁକ୍ ପାଇଁ ଆବେଦନ କରିପାରିବେ, ଯେଉଁଥିରେ କି ଦରମା ରହିଛି 7500 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ, ହେଲ୍ପର। ହେଲ୍ପର ପାଇଁ ସେମିତି ଅଣ୍ଡର ମ୍ୟାଟ୍ରିକ୍ କିମ୍ବା ଦଶମ କିମ୍ବା ଅଷ୍ଟମ ପାସ୍। ଯଦି ଆପଣ ଅଷ୍ଟମ ବି ପାସ୍ କରିଛନ୍ତି, ତେବେ ଆପଣ ଏଥିପାଇଁ ଆବେଦନ କରିପାରିବେ, ଯେଉଁଥିରେ କି ଦରମା ରହିଛି ମାସକୁ 6000 ଟଙ୍କା। ତାପରେ ରହିଛି ହାଉସ୍ କିପର। ହାଉସ୍ କିପର ପାଇଁ ସେମିତି ଅଷ୍ଟମ କିମ୍ବା ଦଶମ ପାସ୍, ଯେଉଁଥିରେ କି ସାଲାରୀ ରହିଛି 6000 ଟଙ୍କା। ଯଦି ଆପଣ ଦଶମ କିମ୍ବା ଅଷ୍ଟମ ମଧ୍ୟ ପାସ୍ କରିଛନ୍ତି, ଆପଣମାନେ ଏହି ପଦବୀ ଗୁଡ଼ିକ ପାଇଁ ଆବେଦନ କରିପାରିବେ। ଏବେ ଦେଖନ୍ତୁ, ଡକୁମେଣ୍ଟ ରିକ୍ୱାର୍ଡ଼। କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଆବେଦନ କଲାବେଳେ ଦରକାର ପଡ଼ିବ, ଯେମିତିକି all educational certificate and marksheet, one recent colour passport, ଆପଣ ଗୋଟେ ଫଟୋ ଦେବାକୁ ପଡ଼ିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯଦି ଆପଣ ଯେଉଁ ଭିତରେ ସାଇକୋଲୋଜି ହେଉ, ଯେଉଁ ହାଉସ୍ କିପର, ହେଲ୍ପର ଏଭଳି ପଦବୀ ଥିଲା, ସେଥିପାଇଁ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ଆପଣ ସେଥିରୁ ମଧ୍ୟ ଦେଇପାରିବେ। ଏବଂ ୱାନ୍ ଆଇଡି ପ୍ରୁଫ୍, ଯେମିତିକି ଆଧାର card, voter card, PAN card, ଏଥିମଧ୍ୟରୁ ଗୋଟେ ଆପଣଙ୍କୁ ଆଇଡି କାର୍ଡ଼ ହିସାବରେ ଦେବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ାକ ରହିଛି। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ଜବ୍ ଡିଟେଲ୍ସ ନାମରେ ଏକ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଗୋଟେ ୱେବସାଇଟ୍କୁ ଭିଜିଟ୍ କରିଯିବେ। ସେ ୱେବସାଇଟ୍ର ସିଧା ତଳକୁ ଗଲା ପରେ ଆପଣମାନେ ଡାଉନଲୋଡ଼ ନୋଟିଫିକେସନ୍ ନାମରେ ଏକ ପେଜ୍ ପାଇବେ, ଯାହା କ୍ଲିକ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏହାର ଅଫିସିଆଲ ଡାଉନ୍ PDF ସହିତ ତାର ଆପ୍ଲିକେସନ୍ ଫର୍ମଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ।
କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରେ ମଧ୍ୟ ସିଧାସଳଖ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ଯେଉଁ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାର ଫର୍ମଟି ମଧ୍ୟ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଥିବା ଲିଙ୍କରେ ପାଇପାରିବେ ଏବଂ ତାର ଆଡ୍ରେସଟି ମଧ୍ୟ ଏହି ପିଡିଏଫ୍ରେ ରହିଛି। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲା ପରେ ଡେସ୍କ୍ରିପସନ୍ ବକ୍ସକୁ ଯାଇ ନିଶ୍ଚୟ ରୂପେ ସେ ଅଫିସିଆଲ ୱେବସାଇଟ୍ଟିକୁ ଭିଜିଟ୍ କରନ୍ତୁ। ରହୁଛି, ଧନ୍ୟବାଦ।